ଉଠ ବସ କରେଇଲେ ବାବୁ। ଜିଲ୍ଲା ପ୍ରଶାସନିକ କାର୍ଯ୍ୟାଳୟରେ ବାବୁଙ୍କ ଦାଦାଗିରି। କିରାଣୀଙ୍କୁ ବସ୍ ଉଠୁ କରାଇଲେ ଅତିରିକ୍ତ ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ଅଫିସରେ କାର୍ଯ୍ୟରତ କିରାଣୀ ରୁଦ୍ରନାରାୟଣ ସାମନ୍ତଙ୍କୁ ଦଣ୍ଡ ସ୍ୱରୂପ ଉଠ ବସ କରାଇଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁଙ୍କ ନାଁରେ ଅଭିଯୋଗ ଆସିଛି। 13 ତାରିଖ ଦିନ ଏମ୍ପ୍ଲୟମେଣ୍ଟ ଅଫିସର ଅର୍ପିତା ପ୍ରିୟଦର୍ଶିନୀ କିରାଣୀ ରୁଦ୍ରନାରାୟଣ ସାମନ୍ତଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁଙ୍କ ଅଫିସକୁ ଆସିଥିଲେ। ତାଙ୍କୁ ଅଫିସ ଭିତରକୁ ଡାକି ଅତିରିକ୍ତ ଜିଲ୍ଲାପାଳ ଖୁବ୍ ଗାଳିମନ୍ଦ କରିବା ସହ ଉଠବସ କରାଇଥିବା ଅଭିଯୋଗ କରିଛନ୍ତି ରୁଦ୍ରନାରାୟଣ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର କର୍ମଚାରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଯାତନାରେ ପ୍ରମାଦ ଗଣୁଥିବା ବେଳେ କିଛି କର୍ମଚାରୀ ଚାକିରି ଭୟରେ ପାଟି ଖୋଲୁନଥିବା କୁହାଯାଉଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କାର୍ଯ୍ୟରେ ଅପାରଗତା କେବଳ ପାଇଁ ସେ କେବଳ ତାଗିଦ କରିଥିଲେ, ବସ୍ ଉଠ କରାଇ ନାହିଁ ବୋଲି କହିଛନ୍ତି ସଚ୍ଚିଦାନନ୍ଦ।
ନିକଟରେ ଏବେ ଗୋଟେ ଫାଇଲ୍ ଯାଇଥିଲା, ସେ ତାକୁ ପଠେଇକି ଭୁଲ ଭାଲ କରିଥିଲେ। ତାପରେ ମୋତେ ଡାକିକି ନେଇକି ଏଡିଏମ୍ଙ୍କ ପାଖରେ ମୋତେ ତଳେ ଠିଆ କରିଥିଲେ। କହିଲେ ଏଡିଏମ୍ ଡାକୁଛନ୍ତି, ଆସନ୍ତୁ। ଡାକିଲା ପରେ ଏଡିଏମ୍ ମୋତେ କହିଲେ ବସ୍ ଉଠୁଅନ୍ତୁ ବୋଲି। ଏଡିଏମ୍ ସଚ୍ଚିଦାନନ୍ଦ ସାହୁ। କହିଲେ ତମେ କ'ଣ କାମ ଜାଣିନ? ମୁଁ କହିଲି ନାଇଁ ଆଜ୍ଞା, ଏଠି ଫାଇଲ୍ ଏମିତି ଇଏ କରାଯାଉଛି। କହିଲେ ତମେ ବସ୍ ଉଠୁଅନ୍ତୁ।
ଇଏ ମ୍ୟାଡ଼ାମ୍ ଆସିବା ଦିନଠୁ ଇଏ ଏକଚାଟିଆ କାରବାର ଆଙ୍କର କାର୍ଯ୍ୟକ୍ରମ ସବୁବେଳେ। ଆମକୁ ପ୍ରତି 15 ଦିନରେ 10 ଦିନରେ ଗୋଟେ ଗୋଟେ ଅଫିସ୍ ଅର୍ଡ଼ର କରିକି ପାରାଦ୍ୱୀପ ଯାଅ, 3 ଦିନ 3 ଦିନ ଏଇଠି କାମ କର। ଏସବୁ ଆମେ ମେଲ୍ ଟିକେ ଚେକ୍ କରିପାରିବୁନି କି ଦେଖି ବି ପାରିବୁନି। ଯାହା ତାଙ୍କ ହ୍ୱାଟ୍ସଆପ୍ରେ ପଠେଇକି ଆମକୁ ଗୋଟେ ଗ୍ରୁପ୍ କରି ଗ୍ରୁପ୍ରେ ସେ ଚିଠି ପଠେଇକି ଇମିଡ଼ିଏଟଲି ଆକୁ ପୁଟଅପ୍ କର କହୁଛନ୍ତି।
ନାଇଁ, ଏଇଟା ଅସତ୍ୟ ଘଟଣା। ବସ୍ ଉଠୁ କେବେ ହେଇନି କି ବସ୍ ଉଠୁ କରିବାକୁ ତାକୁ କୁହାହେଇନି, କିନ୍ତୁ ତାକୁ ତାଗିଦ କରାହେଇଛି। ତାଙ୍କ ଏମ୍ପ୍ଲୟମେଣ୍ଟ ଅଫିସର ଫାଇଲ୍ ଦେଉଛନ୍ତି, ଇ ଅଫିସରେ ବାରମ୍ବାର ସେମାନେ କରିପାରୁନାହାନ୍ତି। ତେଣୁ ସେ କହିଲା ପରେ ନାଇଁ ଆଜ୍ଞା, ଡିଲିଂ ଆସିଷ୍ଟାଣ୍ଟ କିଛି ମାନେ କୋଅପରେଟ୍ କରୁନି କି ସେ କିଛି ଜାଣିନାହାନ୍ତି। ତେଣୁ ଡିଲିଂ ଆସିଷ୍ଟାଣ୍ଟ ସେ ଡାକି ଆସିଲା ପରେ ୟଙ୍ଗ ଅଫିସର 5 ବର୍ଷ ହେଲା ସେ ସେଠି ଅଛି।